ଓ.ଆଇ.ଆଇ.ପି.ସି.ଆର.ଏ ସ୍କିମରେ ସଦର ବ୍ଲକ ଚୁଡାଖିଆ ପାଣି ପଞ୍ଚାୟତକୁ ନୂତନ କୃଷି ଉପକରଣ ପ୍ରଦାନ କଲେ ଜ଼ିଲ୍ଲାପାଳ। Odisha Integrated Irrigation Project for Climate Resilient ସ୍କିମରେ ବାଲେଶ୍ୱରର ସଦର ବ୍ଲକ କସିପଦା ପଞ୍ଚାୟତ ମିର୍ଗିମୁଣ୍ଡା ଗାଁରେ ଥିବା ଚୁଡାଖିଆ ପାଣି ପଞ୍ଚାୟତକୁ ଜିଲ୍ଲା କୃଷି ବିଭାଗ ପକ୍ଷରୁ ପାଖାପାଖି 20 ଲକ୍ଷ ଟଙ୍କାର ନୂତନ କୃଷି ଉପକରଣ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ପ୍ରଦାନ କରାଯାଇଅଛି। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର ଗୋଟିଏ ବ୍ଲକକୁ ପ୍ରଦାନ କରାଯାଇଥିବା ବେଳେ ଆଗାମୀ ଦିନରେ ଅନ୍ୟ ବ୍ଲକଗୁଡ଼ିକୁ ପ୍ରଦାନ କରାଯିବାର ବ୍ୟବସ୍ଥା କରାଯାଇଛି। ଉକ୍ତ ଯନ୍ତ୍ରପାତି ପାଣି ପଞ୍ଚାୟତର କର୍ମକର୍ତ୍ତା ବ୍ୟବହାର କରିବା ସହିତ ଅନ୍ୟମାନଙ୍କୁ ଭଡ଼ା ସୂତ୍ରରେ ପ୍ରଦାନ କରି ପାଣି ପଞ୍ଚାୟତର ଉନ୍ନତିକରଣ ନିମନ୍ତେ ବ୍ୟବହାର କରିପାରିବେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ଯୋଗଦାନ କରି ପାଣି ପଞ୍ଚାୟତ କର୍ମକର୍ତ୍ତାଙ୍କୁ ଉପକରଣ ଗୁଡ଼ିକୁ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା କୃଷି ବିଭାଗ ଅଧିକାରୀ ସରୋଜ ମହାପାତ୍ର, ସ୍କିମ୍ ଅଧିକାରୀ ସରୋଜ କୁମାର ଗିରି, ଏଡିଓ ତୁଷାରକାନ୍ତ ତୁଙ୍ଗୋ, ଏଗ୍ରୋ ଅଧିକାରୀ ଆଶିଷ କୁମାର ସିଂହ, ଜିଲ୍ଲା ପରିଚାଳକ ଜଗତ ଜ୍ୟୋତି ପଣ୍ଡା, ଗୋପୀନାଥ କାମିଳା, ତନ୍ମୟ କାମିଳାଙ୍କ ସମେତ ବିଭାଗୀୟ ବହୁ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ଗୋଟେ ପାଣି ପଞ୍ଚାୟତକୁ, ଜିଲ୍ଲାର ଗୋଟେ ପାଣି ପଞ୍ଚାୟତକୁ କଷ୍ଟମ୍ ହାୟରିଂ ସେଣ୍ଟର କରିବା ପାଇଁ, ମାନେ ତାଙ୍କର ଯେତିକି ମେମ୍ବର୍ସ ଅଛନ୍ତି, ମେମ୍ବର୍ସ ବାହାରେ ବି ଯେଉଁ ଲୋକ ଅଛନ୍ତି ସେ ଏରିଆର, ତାଙ୍କୁ କେମିତି ବେସିକ୍ ଫାର୍ମ ମେକାନାଇଜେସନର ସୁବିଧା ମିଳିବ, ଟ୍ରାକ୍ଟର ହଉ, ପାୱାର ଟିଲର ହଉ, ଏମିତି 20ଟା ଜିନିଷ ପାଣି ପଞ୍ଚାୟତକୁ ହ୍ୟାଣ୍ଡ ଓଭର ଆଜି ହେଇଛି। ଆମର ସଦର ବ୍ଲକର ଯେଉଁ ଚୁଡ଼ାଖିଆ ପାଣି ପଞ୍ଚାୟତ ଅଛି, ତାଙ୍କୁ ସେଇଟା ହ୍ୟାଣ୍ଡ ଓଭର ହେଇଛି କସିପଦାର। ସେ ତାକୁ କଷ୍ଟମ୍ ହାଇରିଂ ବେସିସ୍ରେ ଚାଷୀମାନଙ୍କୁ ଦେବେ, ସୋ that ଆମର ଯେଉଁ ଫାର୍ମ ମେକାନାଇଜେସନ୍ କ୍ରମ ଅଛି, ସେଟା और ଅଧିକ ବଢ଼ିବ। ତ ସିମିଲାରଲି ଜିପିଏଲ୍ଏଫ୍କୁ ଦିଆଯାଉଛି, ତ ସେଟା ବି ଗୋଟେ ଅଛି। ପ୍ଲସ୍ ଏବେ ଯେହେତୁ ଓପିକ୍ର ଗୋଟେ ପ୍ରୋଗ୍ରାମ୍ ଅଛି, ସେଠିକି ମାଗଣାରେ ଇଏ 20 ଲାଖ ସବୁ ଜିନିଷ ପାଣି ପଞ୍ଚାୟତକୁ ଦେବାକୁ, ତ ପାଣି ପଞ୍ଚାୟତ ବି ଷ୍ଟ୍ରଙ୍ଗ ହେବ और ଲୋକଙ୍କୁ ବି ମେକାନାଇଜ ଯେଉଁ ଟ୍ରାକ୍ଟର୍ସ ବଗେରା ଅଛି ସମସ୍ତ।
ରେ ଗୋଟେ ପାଣି ପଞ୍ଚାୟତ, ଯେଉଁଟାକି ଆମର ଇରିଗେସନ୍ ପ୍ରୋଜେକ୍ଟରେ ପାଣି ପଞ୍ଚାୟତ ସବୁ ଗଠନ ହେଇଛି। ଆମର ଯେଉଁ ଓଇପିକ୍ରା, Odisha Integrated Irrigated Project for Climate Resilient Agriculture, ଯେଉଁ ଗୋଟେ ସ୍କିମ୍ଟା ଚାଲିଛି ୱାନ୍ ଇୟର୍ର, ସେଇ ସ୍କିମ୍ ତରଫରୁ ତାଙ୍କୁ ଗୋଟେ 20 ଲାକ୍ସ, 20 ଲାକ୍ସ ଭିତରେ ଆମର ଏଇଟା 19,99,068 ଟଙ୍କାର ତାଙ୍କୁ ଇମ୍ପ୍ଲିମେଣ୍ଟସ୍ ଦିଆହେବ।
ମୋ ନାମ ସୃଷ୍ଟିଧର ସେନାପତି, ଚୁଡ଼ାଖିଆ ପାଣି ପଞ୍ଚାୟତ, କସିପଦା ଜିପି ସେଥିର ସଭାପତି ଅଛି। କସିପଦା ପଞ୍ଚାୟତର 102 ଜଣ ମେମ୍ବର ଅଛନ୍ତି। ତା ବାଦ ପାଞ୍ଚଟା ପଞ୍ଚାୟତ ଏଥିର ଲୋକ ଉପକୃତ ହେବେ। ଚାଷୀମାନଙ୍କୁ ରିହାତି ଦରର ହଳ କରିବା, ତାଙ୍କୁ ପାଣି ଦେବା, ମେସିନ୍ ଯୋଗାଇବା, ପାଣି ପାଇବା, ଏସବୁ କାମର ଚାଷୀଙ୍କର ଲାଗିବ ବୋଲି ତାଙ୍କୁ ଦିଆଯାଉଛି। ତାକୁ କୃଷି ନିର୍ଦ୍ଦେଶକ, କଲେକ୍ଟର ଅଫିସରୁ ଅଫିସର, ଏମାନେ ରେଟ୍ ଚାର୍ଟ ତିଆରି କରିକି ଆମକୁ ଦେବେ, ଘଣ୍ଟାର କେତେ ଲେଖା ରେଟ୍ର ନେବା ପାଇଁ। ତାର ଫିକ୍ସ ହେଇନି, ଆଜି ଫିକ୍ସ କରିବେ କି 3 ଦିନ ଭିତରେ କରିକି ସେ ଆମକୁ ଦେବେ। ସେଇ ଅନୁପାତରେ ଆମେ ଚାଷୀକୁ ଯୋଗାଇବୁ। ଡ୍ରାଇଭର ନେବ, ଘର ଭଡ଼ା ଲାଗିବ ଏବଂ ମେଣ୍ଟେନାନ୍ସ ବାବଦକୁ, ଗାଡ଼ିର ମେସିନାରୀର ମେଣ୍ଟେନାନ୍ସ ବାବଦକୁ ରହିବ, ଖର୍ଚ୍ଚ ବାବଦକୁ ଏସବୁ ରହିବ ଆଉ।
ପକେଇଲେ ତାକୁ ଚାଉଳ
ପଲିସିଂ କରିକି।